ପୋଲିସ ହାତରେ ଜବତ ହୋଇଛି ଏକ ମ୍ୟାକ୍ସିମାର କଟା ଗାଡ଼ି। ମିଳିଥିବା ସୂଚନା ଅନୁଯାୟୀ, କଟକ ଜିଲ୍ଲାର କିଶନନଗର ଥାନା ଅଧୀନସ୍ଥ ମାଣପୁର ପଞ୍ଚାୟତ ଗଡ଼ମା ବଜାରରେ ବୈକୁଣ୍ଠ ମଲ୍ଲିକ ନାମକ ଜଣେ ବ୍ୟକ୍ତି ତାଙ୍କର ମ୍ୟାକ୍ସିମା ଗାଡ଼ିଟିକୁ କବାଡ଼ିଆକୁ ବିକିବା ପରେ କଟା ହୋଇ ତାକୁ ଏକ ଟାଟା ଏସି ଗାଡ଼ି ଯୋଗେ ନେଇଯାଉଥିଲେ। ତେବେ ସେହି ଅଞ୍ଚଳର କିଛି ସମାଜସେବୀମାନେ ଏହା ଦେଖି ତୁରନ୍ତ ଥାନା ଆଇଆଇସିଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। ତେଣୁ ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ସବ୍ ଇନ୍ସପେକ୍ଟର ସୁଶାନ୍ତ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ସେହି କଟା ଗାଡ଼ିଟିକୁ ଜବତ କରିଥିଲେ। ପରେ ଏହି ଘଟଣା ସମ୍ପର୍କରେ ଏମ୍ଭିଆଇ ରବୀନ୍ଦ୍ରନାଥ ଜେନାଙ୍କର ପ୍ରତିକ୍ରିୟା ନେବାରୁ ସେହି ଗାଡ଼ିଟିର ଟ୍ୟାକ୍ସ ବାକି ଥିବାରୁ ତାକୁ କଟାଯାଇଥିବାର ସୂଚନା ଦେବା ସହ ଟ୍ୟାକ୍ସ ଟଙ୍କା ପୈଠ କରିବା ପରେ ସେ ଥାନାରୁ ଗାଡ଼ି ନେଇପାରିବେ ବୋଲି ସୂଚନା ଦେଇଛନ୍ତି। ସେପଟେ ଏହି ଅଞ୍ଚଳରେ ଟ୍ୟାକ୍ସ ବାକି ଥିବା ଗାଡ଼ିଗୁଡ଼ିକୁ କଟାଯାଇ ଏହିପରି ବିକ୍ରି କରାଯାଇଥାଏ, ଯାହାର ତଦନ୍ତ କରୁଛି ପୋଲିସ।
ଆଜି ଆମେ ଗଡ଼ମା ବଜାରରେ ଉପସ୍ଥିତ ଥିଲାବେଳେ ଏ କଟା ଗାଡ଼ିଟା ଜଣେ ଗୋଟେ ଟାଟା ଏସି ଟାଣିକି ନେଉଥିଲା। ଆମେ ସେଇ ଅବସ୍ଥାରେ ଆମେ ସେ ଗାଡ଼ିଟାକୁ ରୋକିଥିଲୁ ଗଡ଼ମା ବଜାରରେ। ଗଡ଼ମା ବଜାର ରୋକିବା ପରେ ଆମେ ତା'ର ଫଟୋ ଉଠେଇକି ଆଇଆଇସି କିଶୋରନଗର ଥାନାକୁ ଜଣେଇଥିଲୁ। କିଶୋରନଗର ଥାନା ଆଇଆଇସି ତୁରନ୍ତ ପଦକ୍ଷେପ ନେଲେ, କହିଲେ ଗାଡ଼ିଟାକୁ ରଖିଥାଅ, ମୁଁ ମୋ ଷ୍ଟାଫ୍କୁ ପଠାଉଛି, ସେ ଗାଡ଼ିଟାକୁ ମୁଁ ନେଇକି ଆଉଛି। ମୁଁ କହିଲି କ'ଣଟା ହେଇଛି ଆମେ କିଛି ଜାଣିପାରିଲୁନୁ, ଏ ଗାଡ଼ିଟା କ'ଣ ପାଇଁ କଟା ହେଇଛି, କ'ଣ ହେଇଛି ନ ହେଇଛି ଆମେ ତ ଜାଣିନୁ, ଆପଣ ସେଠିକି ଆସିକି ପହଞ୍ଚନ୍ତୁ। ତାପରେ ଆମେ ଆର୍ଟିଓକୁ ଜଣେଇଛୁ, କଟକ ଆର୍ଟିଓ, କଟକ ଏମ୍ଭିଆଇକି ଜଣେଇଛୁ ଏ ଗାଡ଼ି ବିଷୟରେ।
ପତ୍ର ଛିଡ଼େଇଲେ ସିନା ଏଟା କ'ଣ କରିବା।
କଟକ ଜିଲ୍ଲାରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।